ଗାଈକେ ବାଘ ଧରବାଟା ଆଜ୍ଞା ସତ୍। ଗାଈକେ ବାଘ ଧରଲା, ବଲଟ ଖାଲା ସଙ୍ଖକେ ସାରିକରି ଆରି ପଞ୍ଚଚୁତ୍ରର ମାଂସ ଖେଇ ଦେଇକରି ପଲାଲା। ଆମେ ବି ପୂର୍ବ ପୁରୁଷା ଦିନୁ ଶୁନିଛୁ ଯେ ବାଘ ଧରଲେ ବାବୁ ବଲଟ ପିଇସି ଶଙ୍ଖ ସାରିକରି ଆରି ପଞ୍ଚଚୁତ୍ରର ମାଂସ ଖାଇସି ଆରି ପଲାସି। ଡୁରକା ଧରଲେ ତମେ ନି ଦେଖିଲା ଲୋକ ବି ଜାଣିଥିବ ଯେ ଡୁରକା କଣା କରି କରି ତାର୍ କଲଜା ଲେଗର ମାଂସ ଖାଇସି ବୋଲିକରି ଆମର୍ ଦାଦି ପୁରୁଷା ଯେନ୍ତା କହିଛନ୍, ସେଇ ପାଶେ ଆମେ ଦେଖିଲୁ ପ୍ରକୃତରେ ବାଘ ବଲଟକେ ପିଇଦେଲା, ଚୁତ୍ରର ମାଂସ ଖେଇକରି ଚାଲିଲା।
ଏବେ ଗୋତମୁଣ୍ଡା ଅଞ୍ଚଳରେ ବାଘ ଆତଙ୍କ ଖେଳିଯାଇଛି ବୋଲଛି, ଆପଣଙ୍କର ଗାଁର ଲୋକ କେନ୍ତା କରି ଅଛନ୍?
ଆଜ୍ଞା, ଆମେ ତ ଡର ଭାରି ହେଇଯାଉଛି। ଗାଏ ଗୋରୁ ଛେଲି ମେଢ଼ା ଆଦି ଇତ୍ୟାଦିକେ ଜଙ୍ଗଲକେ ନି ପଶି ପାରବାର୍ କି ଆତ ଜାତ ହେବାକେ ବି ଆମକେ ଭାରି ଡର ହେଇଗଲାନେ।
ସାହାଜଖୋଲ ଜଙ୍ଗଲରେ ବାଘ ଆତଙ୍କ ଦେଖାଦେଇଛି। ମିଳିଥିବା ସୂଚନା ମତେ କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତରେ ରହିଛି କୋକସରା ବ୍ଲକର ଗୁତମୁଣ୍ଡା ପଞ୍ଚାୟତ ଏବଂ ଏହି ପଞ୍ଚାୟତ ଅନ୍ତର୍ଗତ କନକପୁର ଗାଁକୁ ଲାଗି ରହିଛି ସାହାଜଖୋଲ ଜଙ୍ଗଲ। ତେବେ ଏହି ଜଙ୍ଗଲରେ ଗୋଟିଏ ଗାଈକୁ କୌଣସି ଏକ ହିଂସ୍ର ଜନ୍ତୁ ମାରିଥିବା ଦେଖିବାକୁ ମିଳିଛି। ତେଣୁ ଏହି ଗାଈର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି। ତେବେ ଏହି ଘଟଣା ପ୍ରଚାର ହେବା ପରେ ଗ୍ରାମବାସୀମାନେ ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କୁ ଖବର ଦେଇଥିଲେ। ତେଣୁ ଖବର ପାଇ ମହିଳା ଫରେଷ୍ଟର ମୀନାକ୍ଷୀ ପଟ୍ଟନାୟକଙ୍କ ସହ ଏକ ଟିମ୍ ଗ୍ରାମରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ଗାଈଟି ମରିପଡ଼ିଥିବା ଜାଗାକୁ ଯାଇ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କରିଥିଲେ। ତେବେ ରେଞ୍ଜର କୌଣସି ହିଂସ୍ର ଜନ୍ତୁ ଆକ୍ରମଣ କରିଥିବା କହିଥିବା ବେଳେ ବାଘ ବୋଲି କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି। ସେପଟେ ମରିପଡ଼ିଥିବା ଗାଈଟିକୁ ପୋତି ଦିଆଯାଇଛି। କିନ୍ତୁ ଜଙ୍ଗଲରେ ବାଘ ଥିବା ନେଇ ଗ୍ରାମବାସୀମାନଙ୍କ ମନରେ ଭୟ ଦେଖାଦେଇଛି।
ସେଟା ପୁରା ଏକଦମ କୋର୍ ଏରିଆରେ ସେ ଗାଈ ଯାଇଛେ, ସେଟା ଖାଇଛେ। ସେନେ କିଛି ଇଟା ବି ତାର୍ ମାନେ ସିମ୍ପଟମ୍ ବାଘ ବୋଲି ଆମେ କିଛି ହିଂସ୍ର ଜନ୍ତୁ, ସେଟା ପୁରା ତ ବାଘ ବୋଲି କହି ନି ପାରୁ, କିଛି ବି ହିଂସ୍ର ଜନ୍ତୁ ଯେନ୍ଟାକି ସେ ଗାଈକେ ମାରବାରୁ ଆମେ ଦେଖିପାରୁଛୁଁ। ଗୋଟେ ଜର୍ସି ଗାଈଟେ ସେଟା। ତ ଦେଖୁଛୁ, ଆମେ ଦେଖାରେଖା କରୁଛୁ କାଣା ଯେ ସେଟା ହିଂସ୍ର ଜନ୍ତୁ କେନ୍ଟା ଯେ। ଏବେ ତ ଯାଇଥିଲୁ ରିସେଣ୍ଟଲି।
କନକପୁର ଲୋକ ଆତଙ୍କ ଖେଳିଯାଇଛି, ସେମାନଙ୍କର ପ୍ରୋଟେକ୍ସନ୍ ଲାଗି କିଛି ବ୍ୟବସ୍ଥା ଅଛି?
ହଁ, ଆମେ ଅଛୁ, ଆମେ ତ ସେଟା ଦେଖାରେଖା କରୁଛୁ ନା। ତ ସେମାନଙ୍କୁ ଗାଁ ଲୋକକୁ ଯିବାକେ ମନା କରିଦେଇଛୁ ଆମେ ଏବେ। ସେ ଭିତରକା ନାଇଁ ଯାନ୍, କିଛି ଚୋରା ଗାଈ ଜନ୍ତୁ କିଛି ଚୋରାଚୋରି ନାଇଁ କରନ୍, ସେ ବାଟୁ ଯା ଆସ ନାଇଁ ହୁଅନ୍, ସବୁ କହିଦେଇଛୁ ଆମେ, ତାଙ୍କୁ ବତେଇ ଦେଇଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।